ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ଆଉ ବହୁତ ତରତରରେ ଅଛି, ତେଣୁ ମୁଁ ଡାଇରେକ୍ଟ ମାନେ ସବୁ କାମ ସାରିକି ବର୍ତ୍ତମାନ ରୋଷେଇ ଘରକୁ ଆସିଲି ହାରି। ମୁଁ ବର୍ତ୍ତମାନ ତରତରରେ ଅଛି ଆଉ ସମୟ ବର୍ତ୍ତମାନ ଟିକେ ହେଇଗଲାଣି, ତେଣୁ ମୁଁ ସବୁ ତରତରରେ ଆପଣମାନଙ୍କୁ କ'ଣ କ'ଣ କରୁଛି ଦେଖାଉଛି, ଚାଲନ୍ତୁ ଦେଖିବା। ଏଇଠି ମୁଁ ବର୍ତ୍ତମାନ ଗୋଟେ କଡ଼େଇ ବସେଇ ଦେଇଛି, ବନ୍ଧାକୋବିର ତରକାରୀ କରିବି। ସମୟ ହେଇଗଲାଣି ଯେହେତୁ ମୁଁ ତରତରରେ ସବୁ କଥା କରୁଛି। ଆପଣମାନଙ୍କୁ ତ ଆଗରୁ ବନ୍ଧାକୋବିର ରେସିପି ମୁଁ ଦେଖେଇଛି, ତେଣୁ ମୁଁ ଚଟ ଚଟ ସବୁ କରି ପକାଉଛି। ଏଇଠି ଆମ ଜିରା ବର୍ତ୍ତମାନ ଫୁଟିଗଲାଣି, ପିଆଜ ପକାଇଦେବା, ଅଦା ରସୁଣର ଛେଚା ପକାଇଦେବା, ତାକୁ ଟିକେ ଏପଟ ସେପଟ ଭାଜିଦେବା। ପିଆଜଟା ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ମୁଁ ହେଇଥିରେ ବର୍ତ୍ତମାନ ଟିକେ ହଳଦୀ ପାଉଡ଼ର ପକାଇ ଦେଉଛି। ତାକୁ ଭଲ ଭାବରେ ଆମେ ଭାଜିଦେବା। ଏଇଠି ଆମର ପିଆଜ ଭାଜି ହେଇ ଆସିଲାଣି ଭଲ ଭାବରେ। ମୁଁ ଏଇଠି ସବୁ ଶୁଖା ମସଲା ବର୍ତ୍ତମାନ ପକାଇ ଦେଉଛି। ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ଦେଇକି ଏଠି କରି ପାଉଡ଼ର ଟିକେ ପକାଇ ଦେଉଛି। ଏଠି ଚିଲି ପାଉଡ଼ର ଟିକେ ପକାଇଦେଲି। ମସଲା ଟିକେ ଲାଗି ନଯାଏ ଟିକେ ଅଳ୍ପ ଟିକେ ପାଣି ଦେଇଦେଲି, ସେ ଭଲ ଭାବରେ ଯେମିତି ମସଲାଟା ଭଲ ଭାବରେ ସିଝିବ। ଦେଖନ୍ତୁ, ମସଲାରୁ ଆମର ତେଲ ଭଲ ଭାବରେ ଛାଡ଼ିଗଲାଣି। ବର୍ତ୍ତମାନ ଆମେ ବନ୍ଧାକୋବି ଆଳୁ ଯେଉଁ କାଟିକି ରଖିଛେ ତାକୁ ବର୍ତ୍ତମାନ ପକାଇଦେବା। ଏଇ ସମୟରେ ଟିକେ ଆମେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇବା। ଏଇଠି ଆମର ବର୍ତ୍ତମାନ ଭଲ ଭାବରେ ଆମେ କଷି ହେଇଗଲାଣି। ବର୍ତ୍ତମାନ ଟମାଟୋକୁ ଆଉ ଏଇଠି କିଛି ଗ୍ରୀନ୍ ମଟର ଦେଇଦେବା। ଦେଇଦେଇକି ତାକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟିକି ତାକୁ ଲିଡ଼୍ ବନ୍ଦ କରିଦେବା। ତ ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ମୁଁ ଆର ଚୁଲାକୁ ସିଫ୍ଟ କରିଦେଉଛି, କାହିଁକିନା ଏଠି ରୁଟି ବେଲିବି, ସମୟ ହେଇଗଲାଣି, ତେଣୁ ମୁଁ ରୁଟି ବେଲିବି। ତେଣୁ ମୁଁ ଏଇଠି ଗୋଟେ ତାୱା ବର୍ତ୍ତମାନ ବସେଇଦେଲି। ରୁଟି ଏଠି ବେଲିକି ବର୍ତ୍ତମାନ ଥୋଇ ଦେଇଛି। ରୁଟି ବର୍ତ୍ତମାନ ମୁଁ ସେକିବି। ତାୱା ତାତିଲେ ରୁଟି ସେକିବା ଆରମ୍ଭ କରିବା। ଏଠି ତାୱା ବର୍ତ୍ତମାନ ମୋର ତାତିକି ପୁରା ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ରୁଟି ପକେଇବି। ଆପଣଙ୍କ ଆଡ଼େ ଶୀତ କେମିତି, ଆପଣମାନେ କମେଣ୍ଟ କରିକି କହିବେ। ସକାଳ କାମ ଭାରି ବ୍ୟସ୍ତତା ଭିତରେ ଯାଏ, ତେଣୁ ସବୁ ତରତର ହେଇକି କରିବାକୁ ପଡ଼େ। ଶୀତ ଦିନେ ବେଶୀ ଡିଫିକଲ୍ଟ କାମ କରିବା ପାଇଁ। ଯାହା ଘରେ ଅଫିସ୍ ଫଫିସ୍ ଯାଉଥିବେ ଭାରି ଟେନସନ୍ ଖାଇକି ଯିବା ସକାଳଟା। ସକାଳ ବ୍ୟସ୍ତତା ଭିତରେ ସବୁ କରିବାକୁ ହିଁ ପଡ଼େ। ଘର କାମ ସବୁ ସାରି ତାପରେ ବ୍ରେକଫାଷ୍ଟ ନିହାତି ଦରକାର।
ଦେଖନ୍ତୁ, ମୁଁ ରୁଟି ଭଲ ଭାବରେ ସେକିଦେବି ସବୁ। ଏଇଠି ଦେଖନ୍ତୁ, ମୋର ସବୁ ରୁଟି ହେଇଗଲା। ବର୍ତ୍ତମାନ ତରକାରୀ ହେଇନି। ତରକାରୀ ହେଇଗଲେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତାପରେ ଯାଇକି ଲଞ୍ଚ ଖାଇ ପିଇକି ଆରାମସେ ବସିକି ତାପରେ ମୁଁ ପାଇଁ ଲଞ୍ଚ ପାଇଁ ପ୍ରିପାରେସନ୍ ହେବି। ଲଞ୍ଚରେ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଆପଣମାନଙ୍କ ସହିତ ବନ୍ଧାକୋବିର ତ ରେସିପି ସେୟାର କରିଥିଲି, ଆଉ ମୁଁ ସେତେ ପରଫେକ୍ଟ ବିଟ୍ ବାଇ ବିଟ୍ ଦେଖେଇଲିନି, ତଥାପି ଟିକିଏ ଝଲକ ତାର ଦେଖିଦେଇଛି। ବର୍ତ୍ତମାନ କୋବି ମୋର ଆଉ ଟିକିଏ ହେବ। ମୁଁ ଟିକେ ହେଇଗଲା ପରେ ତାଙ୍କୁ ଓହ୍ଲେଇକି ମୁଁ ବର୍ତ୍ତମାନ ଖାଇବାକୁ ଦେଇଦେବି। ଲଞ୍ଚ ବେଳେ ଆପଣମାନଙ୍କ ସହିତ ଦେଖା କରୁଛି। ହ୍ୟାଲୋ, ମୁଁ ବର୍ତ୍ତମାନ ଖିଆ ପିଆ ଲଞ୍ଚ ବ୍ରେକଫାଷ୍ଟ କରିକି ମୁଁ ଧୀରେ ସୁସ୍ଥେ ଆସିଲି। ବର୍ତ୍ତମାନ ଆଜି ଆମେ ଗୋଟେ ମେନ୍ ହେଲ୍ଦି ରେସିପି ବନେଇବା। ବର୍ତ୍ତମାନ ମୁଁ ଆଜି ମଟର ରାଇସ୍ ବନେଇବି। ମଟର ରାଇସ୍ ପାଇଁ ମୁଁ ନେଇଛି କିଛି ମଟର, ବିଟରୁଟ୍, କ୍ୟାପ୍ସିକମ୍, ଗାଜର, ଖୋଲା ଖୋଲା କରିକି ପିଆଜ ଆଉ କିଛି ପୋଦିନା ପତ୍ର। ଆଉ ଏଇଠି ମୁଁ ବଏଲ୍ କରିକି ରଖିଛି ଭାତ। ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ମାନେ ମଟର ରାଇସ୍ ପାଇଁ ମୁଁ ଏତିକି, ଆପଣ ସଫିସିଏଣ୍ଟ ମଟର ନେଇପାରିବେ। ତା ମୁଁ ଟିକେ କିଛି ମାନେ କଟ୍ ପିସ୍ କରିକି ନଡ଼ିଆ ନେଇଛି ଆଉ ଶୁଖାରେ ତେଜପତ୍ର ଦୁଇଟା ନେଇଛି। ଆପଣ ଖାଲି ମଟର ନେଇକି କରିପାରିବେ। ଏଇଗୁଡ଼ା ଥିଲା ତ ମୁଁ ତା ସାଙ୍ଗରେ ଆଡ଼୍ କରିଦେଇଛି। ମୁଁ ଆଉ ଗୋଟେ କଢ଼େଇ ବସେଇଦେଲି, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଇଥିପାଇଁ ସଫିସିଏଣ୍ଟ ଟିକେ ଗୁଆ ଘିଅ ଆବଶ୍ୟକ। ଗୁଆ ଘିଅ ଯାହାଫଳରେ କି ରାଇସ୍ର ଫ୍ଲେଭରଟା ଟିକେ ଭଲ ଆସିଥାଏ। ମୁଁ ଏଠି ଟିକେ ଗୁଆ ଘିଅ ପକାଇକି ପ୍ରଥମେ ବିଟରୁଟ୍ଟା ଯେଣୁ ମାନେ ରେଡ଼୍ ରେଡ଼୍ କଲର୍, ସବୁ ଜିନିଷକୁ ରେଡ଼୍ କରିଦେଇଥାଏ। ମୁଁ ଆଗ ବିଟ୍ ରୁଟ୍ଟା ଭାଜି ଦେଉଛି ପ୍ରଥମେ, ତାପରେ ଅଲଗା ଜିନିଷ ସବୁ ପକାଇବା। ବିଟ୍ ରୁଟ୍ଟା ଭାଜିକି ମୁଁ ଅଲଗା ରଖିଦେବି। ତାକୁ ଟିକିଏ ଫ୍ରାଏ କରିଦେବା। ଫ୍ରାଏ କରିକି ତାପରେ ଆମେ କାଢ଼ିଦେବା। ତାପରେ ଅଲଗା ଷ୍ଟେପ୍କୁ ଯିବା। ଦେଖନ୍ତୁ, ବିଟ୍ ରୁଟ୍ ଆମର ଏଠି ଅଲରେଡ଼ି ହେଇଗଲାଣି, ପୁରା ଭଲରେ ଫ୍ରାଏ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଉଛି। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ ଶୁଖା ତେଜପତ୍ର ଦୁଇଟା ପକାଇ ଦେଉଛି। ତାପରେ ଜିରା ଗୋଟେ ସ୍ପୁନ୍ ପକାଇ ଦେଉଛି। ସେ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଅଲଗା ସବୁ ଆମେ ପକାଇବା। ଜିରା ଆମର ଭଲ ଭାବରେ ବର୍ତ୍ତମାନ ଫୁଟିଗଲାଣି। ପିଆଜ ପକାଇବା ଆଗ। ସବୁ ଜିନିଷ ପକାଇଦେବା, ପିଆଜ, ମଟର, ଗାଜର। ଏଇଟା ଟିକେ ଏପଟ ସେପଟ ଆମେ କଲା ପରେ ତାପରେ ଲାଷ୍ଟକୁ କ୍ୟାପ୍ସିକମ୍ ପକାଇବା। ତାକୁ ଭଲ ଭାବରେ ବେଶୀ ଟିକେ ଘିଅ ଦେବେ, ଯାହାଫଳରେ କି ରାଇସ୍ର ସ୍ମେଲଟା ଭଲ ଆସିଥାଏ। ଏହି ସମୟରେ ଆମେ ଅଳ୍ପ ଲୁଣ ପକାଇଦେବା, ଯାହାଫଳରେ କି ମଟରଟା ସିଝିଯିବ। ମୁଁ ବିଟ୍ ବାଇ ବିଟ୍ ଆପଣମାନଙ୍କୁ ଦେଖାଉଛି, ଏଇ ଅନୁସାରେ ଫଲୋ କରନ୍ତୁ, ମାନେ ରେସିପି ଭଲ ହେଇଥାଏ, କୌଣସି ଗଡ଼ବଡ଼ ହେଇନଥାଏ। ବର୍ତ୍ତମାନ ଏଇଠି ଆମର କ୍ୟାପ୍ସିକମ୍ ଆମେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ଟିକିଏ ଆକୁ ମାନେ ଫ୍ଲେମ୍ ସିମ୍ କରିଦେବେ, କାହିଁକିନା ମଟରଟା ସିଝିବ। ଏଇଟା ଫ୍ରୋଜେନ୍ ମଟର ନୁହଁ, ତେଣୁ ଆମର ଏଇଟା ଫ୍ରେଶ୍ ମଟର, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଟିକେ ତାକୁ ଏମିତି କରିକି ତାକୁ ଏକାଠି କରିକି ଛାଡ଼ିଦେବେ। ଲିଡ଼୍ ବନ୍ଦ କରିବା କିଛି ଆବଶ୍ୟକ ନାହିଁ, ଆପେ ସିଝିଯିବ। ଦେଖନ୍ତୁ, ଆମର ଏଠି ମଟର ପୁରା ସିଝିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ପୁରା ସିଝିଗଲାଣି, ସବୁ ଆମର ସିଝିଗଲାଣି। ଆମେ ଏଇ ସମୟରେ ପୋଦିନା ପତ୍ର ଅଳ୍ପ କାଟିକି ପକାଇଦେବା, ଯାହାଫଳରେ କି ଭଲ ସ୍ମେଲ୍ ଆସିଥାଏ ପୋଦିନା ପତ୍ରର।
ନଡ଼ିଆ ପକାଇଦେବା। ତାକୁ ଏପଟ ସେପଟ ଟିକେ ଘାଣ୍ଟି ଦେଲା ପରେ ତାପରେ ଆମେ ଭାତ ଦେଇଦେବା। ଦେଖନ୍ତୁ, ଭାତ ଏମିତି ଗୋଟେ ଫେଜ୍ ଦେଇକି ତାପରେ ଆମେ ଏ ବିଟ୍ ରୁଟ୍ଟା ଦେଇଦେବା। ବର୍ତ୍ତମାନ ଅଳ୍ପ ଟିକେ ଆମେ ଲୁଣ ପକାଇଦେବା। ଲୁଣ ପକାଇଥିଲେ, ଆଉ ଅଳ୍ପ ଟିକେ ଲୁଣ ପକାଇଦେବା ରାଇସ୍ରେ। ତା ଉପରେ ପୁଣି ଆମେ ଭାତ ଦେଇଦେବା। ଏଇଠି ଆମେ ଯେଉଁ ଗୁଆ ଘିଅ ରଖିଥିଲେ, ଗୁଆ ଘିଅକୁ ତାପରେ ଦେଇଦେବା, ଯାହାଫଳରେ କି ଭଲ ସ୍ମେଲ୍ ଆସିଥାଏ। ଦେଇକି ଆମେ ବର୍ତ୍ତମାନ ଢକ୍କନ 2 ମିନିଟ୍ ପାଇଁ ବନ୍ଦ କରିଦେବା। 2 ମିନିଟ୍ ପାଇଁ ଆମେ ଢକ୍କନ ବନ୍ଦ କରିଦେଇକି ତାପରେ ଆମେ ଦେଖିବା। ଆମର ବର୍ତ୍ତମାନ 10 ମିନିଟ୍ ହେଇଗଲା। ଆମେ ବର୍ତ୍ତମାନ ଲିଡ୍ ଖୋଲିକି ଦେଖିବା। ତାକୁ ଏପଟ ସେପଟ ବର୍ତ୍ତମାନ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଘାଣ୍ଟି ଦେବେ। ଟିକେ ପିଙ୍କ ପିଙ୍କ ଦେଖାଯାଉଛି। ଆମେ ଯେଉଁ ବିଟ୍ ରୁଟ୍ ଦେଇଛେ, ଟିକେ ଭାତଟା ପିଙ୍କ ପିଙ୍କ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଭାତଟା ବଢ଼ିଆ ପୁରା ଦେଖାଯାଉଛି। ଦେଖନ୍ତୁ, ଇଏ ହେଲା ଆଜିର ଆମର ଲଞ୍ଚ। ଆଉ ସକାଳେ ତ ମୁଁ ଆପଣମାନଙ୍କୁ ଦେଖେଇଛି, ବନ୍ଧାକୋବି କରିଦେଇଥିଲି, ତେଣୁ ଆଉ କିଛି ନାହିଁ, ବାସ୍ ଏତିକି। ଆପଣ ଚାହିଁଲେ ଏଥିରେ ଚିନି ପକାଇ ପାରିବେ, ମୁଁ କିନ୍ତୁ ଚିନି ପକେଇନି। ଆପଣ ଚାହିଁଲେ ଚିନି ପକାଇ ପାରିବେ। ପୋଦିନାର ଫ୍ଲେଭରଟା ବି ଭଲ ଆସୁଛି। ଦେଖନ୍ତୁ, ଏଇଠି ଆମର ରାଇସ୍ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ କାଢ଼ିକି ସର୍ଭ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଜିର ଲଞ୍ଚ ହେଲା ଆମର ଏଇଆ, ମଟର ରାଇସ୍, ବନ୍ଧାକୋବି ତରକାରୀ। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ମୁଁ ଏବେ ଯାଉଛି ଖାଇବା ପାଇଁ, ଖାଇସାରିକି ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ଏଇଠି ପରଫେକ୍ଟ ପୁରା କଲର୍ ଆସିଛି ଭଲ। ଆଉ ବନ୍ଧାକୋବି ତରକାରୀ ଆପଣ ଆକୁ ଭୋଗ ହିସାବରେ ବି, ପ୍ରସାଦ ହିସାବରେ ବି କରିପାରିବେ ୱିଦାଉଟ୍ ପିଆଜରେ। ଆଉ ମୁଁ ଆଜି ପିଆଜ ପକାଇ ଦେଇଛି, ୱିଦାଉଟ୍ ପିଆଜରେ ବି ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ବାହାରକୁ ବାହାରିଛି। ଦେଖନ୍ତୁ, ଚୁଟିଟାକୁ ମୁଁ ଏମିତି ଫୋଲ୍ଡ କରିଛି। ମୋତେ ଚୁଟିଟା କିଛି ଏମିତି ଆସେନି, ଏ ଜଷ୍ଟ ଏମିତି ଟିକେ ତାକୁ ଫୋଲ୍ଡ କରିଦେଇଛି। ଚୁଟିଟା ମାନେ ବାଇକ୍ରେ ବସିଗଲେ ତାକୁ ଉଡ଼ିକି ମାନେ ଜଟ ହେଇଯାଏ, ତେଣୁ ମୁଁ ତାକୁ ଏମିତି ଟିକେ ଫୋଲ୍ଡ କରିଦେଇଛି। ଆଉ ମୋର ଆଜିର ଏଇ ମର୍ଣ୍ଣିଂ ଟୁ ବର୍ତ୍ତମାନ ଇଭିନିଂ ପରେ 7ଟା ପାଖାପାଖି ହେଇଗଲାଣି। Morning to night recipe, morning to night routine recipe କହୁଛି। ନାଇଟ୍ ରୁଟିନ୍ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆଜିର ମଟର ରାଇସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ମର୍ଣ୍ଣିଂ ଟୁ ନାଇଟ୍ ଯାକେ ବ୍ଲଗ୍ କଣ୍ଟିନ୍ୟୁ କରିଛି ଆଜି। ପ୍ରାୟ ଅଧିକାଂଶ ଟାଇମ୍ ମୁଁ କରୁଛି, ଆଜି ବି କରିଛି। ଆଉ ଫେରୁ ଫେରୁ ମୋର ଡେରି ହେବ, ତେଣୁ ମୁଁ ଏଇଠି ବ୍ଲଗ୍ଟା କଲି ମୋ ଫ୍ରେଣ୍ଡସ୍ମାନଙ୍କଠୁ, ମୁଁ ବାଏ କରିନି ଫ୍ରେଣ୍ଡମାନଙ୍କୁ, ତେଣୁ ମୁଁ ବ୍ଲଗ୍ଟା ଏଠି ଏଣ୍ଡ କରିଦେଇକି ମୁଁ ବାହାରକୁ ବାହାରି ଯାଉଛି। ଆଉ ମୋର ଆଜିର ଏଇ ମଟର ରାଇସ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜାଣିବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ଭଲ ପାଇବା ନିହାତି ଜରୁରୀ। ଆଉ କ'ଣ କହିବି? ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ। ଗଡ଼୍ ବ୍ଲେସ୍ you. ରହୁଛି, ବାଏ ବାଏ।